ଖାଲି କାନ୍ଦୁଛି, କହୁଛି ଡ୍ରେସ୍ ପିନ୍ଧିବନି ବୋଲି। ଏଇ ଝିଅଟା କାନ୍ଦିବୁ ତୁ? ଆଉ କାନ୍ଦିବୁ? ହେଁ, କହୁଛି ଡ୍ରେସ୍ ପିନ୍ଧିବିନି। ହେମିତି ଏମିତି ବିନା ଡ୍ରେସ୍ରେ ବୁଲିବୁ? ହଁ, ଏଇଟାକୁ ତୁ ଧରିବୁ, ତୁ ଟେକିବୁ। ହଉ ଟେକେ। କାଇଁ ଟେକୁଛୁ? ହଁ, ଟେକିଦେ, ଟେକିଦେ। ଅମରେନ୍ଦ୍ର ବାହୁବଲି ମାମା, ଅମରେନ୍ଦ୍ର ବାହୁବଳି ତୁ, ତୁ ଅମରେନ୍ଦ୍ର ବାହୁବଳି। ମାମୁଁ ମାମୁଁ। So friends, welcome back to the channel. Time ହେଇଗଲାଣି 10:30 ଆଉ ଏବେ ବନେଇବାର ଅଛି ବ୍ରେକଫାଷ୍ଟ। ତ ଆଜି ବ୍ରେକଫାଷ୍ଟରେ ଅଛି ଅଣ୍ଡା ଆଉ ପାରୁଟି। ସାର୍ ଆଣିଛନ୍ତି 2ଟା ପାରୁଟି ବଡ଼ ବଡ଼, ଯାହାଦ୍ୱାରା କି ସେ ଅଣ୍ଡା ଆଉ ପାରୁଟି ଖାଇପାରିବେ। ହଁ, ମାମା କ'ଣ ଆଣିଛି ଦେଖନ୍ତୁ। ଏଇଟା କ'ଣ ମାମା? ମାମା ଏଟାକୁ ଗ୍ୟାସ୍ ଚୁଲ୍ହା କରେ, ୟା ଭିତରେ ରଖେ କଂସା, କଂସା ରଖିକିନି ସେଥିରେ ରୋଷେଇ କରେ। ସେଇଥିପାଇଁ ସେ ଆଣିଛି ଏଟାକୁ। ମାମା ହଟି ଯା ଲୋ, ହଟି ଯା, ତୋ ଚକରେ ଫ୍ରିଜଟା ବହୁତ ସମୟ ଅପେକ୍ଷା କଲା। ଓକେ, ତ ଏବେ ବନେଇବା ବ୍ରେଡ୍ ସ୍ୟାଣ୍ଡୱିଚ୍। ହଁ। ଆଜି ସକାଳୁ ସକାଳୁ ମୁଁ କେତେ କିଲୋମିଟର ଚାଲିଲି? 1.8 କିଲୋମିଟର। ମୁଁ ସବୁବେଳେ 1.8 କିଲୋମିଟର ହିଁ ଚାଲୁଛି, ତାଠୁ ଅଧିକା ଜମା ଚାଲୁନି।
ମାମା, କଣ ଖାଇଲୁ? ମାମା କିଛି ଖାଇବାକୁ ଦେଲା? ଦେଇନି? କଣ ଖାଇଲୁ?
ଦେଲା। ହେଇଟା କହୁଛି।
କଣ ଖାଇଲୁ? ଚୁଡ଼ା ଖାଇଲୁ? ହଁ, ଖାଇଲୁ। ଆଉ ଚକୋଲେଟ ଖାଇବୁ? ଚକୋଲେଟ ଖାଇବୁ? ଚକୋଲେଟ ଖାଇବୁ? ଚକୋଲେଟ ଖାଇବୁ? ହଁ।
ତ ତାୱା ମୁଁ ଗରମ କରିଦେଇଛି, 2ଟା ଅଣ୍ଡା ଫଟେଇବା। ଏଠି ମୁଁ ଫାଳେ ପିଆଜ, ଫାଳେ ଟମାଟର ଆଉ କଞ୍ଚା ଲଙ୍କା 3ଟା କାଟିଛି। ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ତେଲ, ପାରୁଟି। ଭାବିଥିଲି ଜଣକା ଗୋଟେ ଗୋଟେ ଖାଇବୁ ବୋଲି ସ୍ୟାଣ୍ଡୱିଚ୍, କିନ୍ତୁ ମୋତେ ଲାଗୁଛି ଏତେ ଛୋଟ ଛୋଟ ପାରୁଟି ଅଛି ତ ଦୁଇ ଦୁଇଟା ହିଁ ଖାଇବାକୁ ପଡ଼ିବ। ତାଙ୍କର 2ଟା, ମୋର 2ଟା। ଏତେ ଛୋଟ ଛୋଟ ପାରୁଟି ହାତକୁ ଆସୁନି ମୋର। ଛୁଆଟା ଖାଲି କାନ୍ଦୁଛି, ତାକୁ ଖାଲି ଟେକିବାର ଅଛି। ଆଉ ନିଅ, ମୁଁ ତମକୁ ଦାନ କଲି, ଭୋଜନ ଦେଲି, ବ୍ରାହ୍ମଣ ଭୋଜନ ଏପଟେ। ଆଉ ଏପଟେ ୟା ଅବସ୍ଥା ଦେଖନ୍ତୁ, ୟାକୁ ଏବେ ସଫା କରିବା। 3 ଦିନ, 3 ଦିନ ଅଳସୁଆମିର ଫଳ ଏତକ ସବୁ ସଫା ହେବ। ମା କ'ଣ କରିବ? କ'ଣ ନାଇଁ ନାଇଁ ମାମା ବାବ ମାମ। ପାଣି ପକାଇବା। କେଉଁ ଦିନଠୁ ପାଣି ଦିଆହେଇନି ଗଛ ଗୁଡ଼ାକରେ। ବର୍ଷା ହେଉଥିଲା ତ ପାଣି ଦେବାର ଦରକାର ପଡ଼ୁନଥିଲା। I Hope ଏଇ ଗଛଟା ବହୁତ ବଡ଼ ହେଇଯାଉ, ଆଉ ବଡ଼ ହେଇଗଲା ପରେ ଆମେ ୟାକୁ କାଟିକି ୟାର କଖାରୁ ଶାଗ ରାଇ କରିପାରିବା। ଆଉ ଇଏ ହେଉଛି ସେବତୀ ଗଛ। ପୁଦିନା ଗଛ, ପୁଦିନା ଗଛ ବିନା ମୁଁ ଚଳିପାରିବିନି। ଦେଖନ୍ତୁ ମୋ ଖୁମ୍ବ ଆଳୁ ଗଛ କେତେ ବଢ଼ିଆ ବଡ଼ ହେଇଗଲାଣି ଆଉ ୟା ଉପରେ ମାଡ଼ି ମାଡ଼ିକି ଗଲାଣି। ଆକ୍ଚୁଆଲି ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି ଯେ ଏ ଗଛଟା କେତେ ଛୋଟିଆ ଥିଲା ବୋଲି। ପୁରୁଣା ଚ୍ୟାନେଲରେ ଦେଖେଇଥିଲି। ହେବ ଯଦି ସେଇ ଚ୍ୟାନେଲରୁ ଭିଡ଼ିଓଟା ଆଣିକି ଏଇ ଚ୍ୟାନେଲରେ ପକେଇବି, ଆପଣ ଦେଖିପାରିବେ ଯେ କେତେ ଛୋଟିଆ ଥିଲା ଗଛଟା ଆଉ କେତେ ବଢ଼ିଆ ଏବେ ବଢ଼ିକି ୟା ଉପରେ ଚଢ଼ିଲାଣି। ମୋର ହାପି ପ୍ଲାଣ୍ଟର, ମୋର ଆଲୋଭେରା ଗଛ, ମୋ ସ୍ନେକ୍ ପ୍ଲାଣ୍ଟ, ମନି ପ୍ଲାଣ୍ଟ ଭାରି ଖୁସି ଅଛି, ବଡ଼ ହେଇଗଲାଣି। ସେବତୀ ଗଛ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଦେଖିକି? ପୁରା ଟେଷ୍ଟି ଲାଗିଲା ନା? ପୁରା ଲାଳ ବାହାରିଗଲା ନା? ତ ଟେଷ୍ଟ ବି ସେତିକି ବଢ଼ିଆ ହେଇଥିଲା ମାଛ ତରକାରୀଟାର। ଆକ୍ଚୁଆଲି କାଲି ନା, ସିନ୍ଦୁର ନାହିଁ, ସିନ୍ଦୁର ନାହିଁ। ତ ଟେଷ୍ଟ ବି ମାଛ ତରକାରୀଟାର, ଏଟା କଥା କରେଇ ଦଉନି। ଆଜି ରୋଷେଇରେ ପୋଟଳ ଆଳୁ ତରକାରୀ ଆଉ ତା ସହିତ ଗରମ ଭାତ ଖାଇବ, ମଜା ଆସିଯିବ। ତ ଆଜି ଲଞ୍ଚରେ ଅଛି ସାଲାଡ଼, ଭାତ ଆଉ ପୋଟଳ ଆଳୁ ତରକାରୀ। ବହୁତ ଟେଷ୍ଟି ତରକାରୀ ହେଇଛି। ଆଉ ତା ସହିତ ମୋର ତେନ୍ତୁଳି ଝୋଳ, ଏଇଟା ମୋ ସ୍ପେଶାଲ। ଆପଣମାନଙ୍କ ପାଇଁ କାଲିର ରେସିପିଟା ସେୟାର କରିବି। କାଲି ବିନା ସୋରିଷ ମସଲାରେ ମାଛ ଝୋଳ ବନା ହେଇଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆପଣ ତ ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟିଂରେ ଦେଖିଥିବେ ଟିକେ କ୍ଲିପ୍, କେତେ ମାଉଥ୍ ୱାଟରିଂ, କେତେ ଟେଷ୍ଟି ଦେଖାହେଉଥିଲା। ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି, ନିହାତି ଭାବରେ ତାକୁ ଟ୍ରାଏ କରନ୍ତୁ। ଆଉ ମାମା ଖାଉଛି ଏଠି କାକୁଡ଼ି। ମାମା, ଆଁ କଲୁ। ମାମା କାକୁଡ଼ି ଖାଉଛି। ତ ଆମେ ଚାଲିଲୁ ଖାଇବା ପାଇଁ। ଆପଣ ରେସିପିଟା ଦେଖନ୍ତୁ, ତାପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ରେସିପି ପାଇଁ ମୁଁ ସର୍ବପ୍ରଥମେ ସୋରିଷ ତେଲରେ ଯେମିତି ମାଛ ନର୍ମାଲି ଭାଜନ୍ତି, ମାନେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଗୋଳେଇକି, ଠିକ୍ ସେଇଭଳିଆ ମାଛକୁ ମୁଁ ଭାଜିଦେଲି। ଆଉ ଭଲକି ଭାଜି ସାରିଲା ପରେ ତାକୁ କାଢ଼ି ନେଲି। ଆଉ ତାପରେ ବିନା ସୋରିଷ ମସଲାରେ ମୁଁ ୟାର ଝୋଳ କଲି। ତରକାରୀ କରିବା ବିନା ସୋରିଷ ମସଲାରେ, କାରଣ ଲାଇନ୍ ନାହିଁ, ତ ସୋରିଷ ମସଲା ବାଟି ହେବନି। ଅଦା, ରସୁଣ, ପିଆଜରେ କରିବା। ଏ ଦେଖନ୍ତୁ, ଅଦା, ରସୁଣ, ପିଆଜରେ କାଟିବା। ଏପର୍ଯ୍ୟନ୍ତ ଯାକେ ମୁଁ ଏତିକି କେବଳ, ଏଇ ଦେଖନ୍ତୁ, ରସୁଣ ଆଉ ଅଦାକୁ ଛେଚି ଦେଇଛି, ଲଙ୍କା କାଟି ଦେଇଛି, ପିଆଜ କରିଦେଇଛି, ଟମାଟର କାଟିନି, ଟମାଟର କାଟିବି। ଆଜିର ରେସିପିଟା ବହୁତ ହି ବେଷ୍ଟ ହେବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଜିରା ଫୁଟଣ ଦେବା, ପିଆଜ, ପିଆଜ ଭଲ ଭାବରେ ମଉଳିଗଲାଣି। ଏବେ ଆମେ ଅଦା ରସୁଣ ଛେଚା ପକାଇଦେବା। ଅଦା ରସୁଣ ଛେଚା ନା ଚୋପା ସହିତ ଛେଚିବେ, ତାର ଗୋଟେ ଟେଷ୍ଟ ଅଲଗା। ଆଉ ଚୋପା ସହିତ ଯଦି ଅଦା ରସୁଣ ଛେଚିବେ ନା, ତ ଆପଣଙ୍କୁ ଭାଜିବା ପାଇଁ ବହୁତ କମ୍ ସମୟ ଲାଗିବ, ବହୁତ କମ୍ ସମୟରେ ଭାଜି ହେଇଯିବ। ଆଉ ଯଦି ପୁରା ଚୋପା ଛଡ଼େଇକି ଆପଣ ମାନେ ରସୁଣ ଆଉ ଅଦାକୁ ଗ୍ରାଇଣ୍ଡ କରିକି କରିବେ, ତାହେଲେ ସେ ଟିକେ ବେଶୀ ଟାଇମ୍ ଲାଗେ। ଏଇଟା ମୋତେ ଫିଲ୍ ହୁଏ, ମୁଁ ଯେତିକି ଥର ରୋଷେଇ କରିଛି ମୋତେ ସେମିତି ଲାଗେ କି ଚୋପା ନ ଛଡ଼େଇକି ଗ୍ରାଇଣ୍ଡ କରିକି କରିଲେ ବହୁତ ଜଲ୍ଦି ମସଲା ଭାଜି ହେଇଯାଏ ଆଉ ଖାଇବାର ଟେଷ୍ଟ ବି ୟାର ବହୁତ ଅଲଗା ଆସେ। ଇଏ ପ୍ରାୟ ଭଲ ଭାବରେ ଫ୍ରାଏ ହେଇସାରିଲାଣି ଅଲରେଡ଼ି। ଏବେ ଏଥିରେ ଆମେ ଟମାଟର ପକାଇଦେବା। ଏବେ ଆମେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ପକାଇଦେଲେ ଟମାଟର ଜଲ୍ଦି ସିଝିବ, ବେଶୀ ଟାଇମ୍ ଲାଗିବନି। ତାକୁ ଏବେ ଆମେ ଘୋଡ଼େଇ ଦେବା। ଟମାଟରକୁ ଭଲ ଭାବରେ ସ୍ମାସ୍ ହେବା ପର୍ଯ୍ୟନ୍ତ ୟାକୁ ଆମେ ଛାଡ଼ିଦେବା। ମଝିରେ ମଝିରେ ଆସିକି ୟାକୁ ଗୋଳେଇବା। ତ ଟମାଟୋ ଏବେ ପୁରା ଭଲ ଭାବରେ ସ୍ମାସ୍ ହେଇସାରିଲାଣି। ଏବେ ଏଥିରେ ଆମେ କଞ୍ଚା ଲଙ୍କା ପକାଇଦେବା। ଜିରା ଗୁଣ୍ଡ ପକାଇବା ଏଥିରେ ଅଧା ଚାମଚ ଭଳିଆ। ଧନିଆ ଗୁଣ୍ଡ ଏଥିରେ ପକାଇବା ଗୋଟେ ଚାମଚ ଭଳିଆ। ଲଙ୍କା ଗୁଣ୍ଡ ଏଥିରେ ଟିକେ ପକାଇବା। ହଳଦୀ ଗୁଣ୍ଡ ଏଥିରେ ଅଳ୍ପ ପକାଇବା। ଛଣା ଆଳୁ, ପାଣି ପକାଇବା। ୟାକୁ ଘୋଡ଼େଇ ଦେବା। ଏବେ ଆଳୁ ସିଝିବା ପାଇଁ ଛାଡ଼ିଦେବା। ଫାଇନାଲି ଏଥିରେ ଟିକେ ଫିସ୍ ମସଲା ପକାଉଛି। ଆଉ ଏବେ ଆମେ ୟାକୁ ଘୋଡ଼େଇ ଦେବା। ସେ ଯେଉଁ ଟ୍ରାନ୍ସଫର୍ମରଟା କାଲି ଫାଟିଯିବ ବୋଧେ କି କ'ଣ ସେଇଟା। ଆଉ ଆଳୁ ଭଲ ଭାବରେ ସିଝି ସାରିଲାଣି ଆଉ ଗ୍ରେଭି ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଯେଉଁ ମାଛ ଆମେ ଭାଜିକି ରଖିଥିଲେ, ସେ ମାଛ ସବୁକୁ ଆମେ ୟା ଭିତରେ ଛାଡ଼ିଦେବା। ୟାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ସୋ ଇଏ ଫୁଟିଗଲାଣି, ଏବେ ଆମେ ୟାକୁ ବନ୍ଦ କରିଦେବା। ଇଏ ହେଉଛି 2 ଦିନ ଅଳସୁଆମିର ଫଳ। ଏବେ ଏତକ ଯାକ ସାମାନ ଅଛି, ଏସବୁ ସାମାନକୁ ଏବେ ଭାଙ୍ଗି ଭୁଙ୍ଗାକି ରଖିବାକୁ ପଡ଼ିବ। ଏ ୟାର ସାର୍, ପୁରା ଏତେ ବଡ଼ ଅଣ୍ଡା ସାର୍, ପୁରା ଏତେ ସାଇଜରେ ଅଣ୍ଡାଟା ହେଇଛି, ତମେ ଏକୁଟିଆ ଖାଇବ? ୟାର ମସ୍ତ ଦେଖାଯାଉଛି, ବାସ୍ନା ବି ବଢିଆ ଆସୁଛି। ଏକୁଟିଆ ବାପ ଝିଅ ମିଶି ଖାଇଦେଲ, ବାପ ଝିଅ ମିଶି ଖାଇଦେଲ ଏକୁଟିଆ ଏକୁଟିଆ, ତମ ସମସ୍ତଙ୍କର ପେଟ କାଟିବ।
ମାକୁ ଅମଲେଟ ବନେଇ ଆସୁନି ତ ବାପ ଝିଅ ଏକଲା ଏକଲା ଖାଇବୁ ନା ଆଉ କିଏ ଖାଇବୁ କହ?
ମୋତେ ଅମଲେଟ୍ ବନେଇ ଆସେନି? ହଉ ହେଲା, ହଉ ହେଲା, ମୁଁ କାଲି ବନେଇବି, ଗୋଟେ ବଡ଼ ଆମଲେଟ୍ ବନେଇବି, ତମମାନଙ୍କୁ ଦେଖେଇ ଦେଖେଇ ଖାଇବି।
ଏଇ, ଆଉ ଗୋଟେ କରିବା ଭିଡ଼ିଓ ରେକର୍ଡ କାହିଁକି କରୁଛୁ?
ଇଚ୍ଛା ହେଲା, ଭଲ ଲାଗିଲା, ମେମୋରିଟା ଭଲ ଲାଗିଲା। କୁହ କୁହ, ଦେଖ।
ମୋ ଇଚ୍ଛାରେ ମୁଁ ଯାହା ଇଚ୍ଛା ସେୟା କରିବି।
ନାହିଁ, ସେଇଭଳିଆ କୁହ, ସେଇଭଳିଆ କୁହ ନା, ସେଇଭଳିଆ କୁହ ନା, ସେଇଭଳିଆ କୁହ ନା।
ମୋ ଇଚ୍ଛା, ମୁଁ ଯୋଉଟା କରିବି, ତୁ ସେଇଭଳିଆ ସେଇଭଳିଆ କ'ଣ? ଯେମିତି ହବ ସେମିତି କରିବି, ଆଉ କ'ଣ ସେଥିରେ?
ହଉ, ଆଜି ହେଉଛି ୱାଇଫଙ୍କର ହାତ ରନ୍ଧା ଭର୍ସେସ୍ ହଜବେଣ୍ଡଙ୍କର ହାତ ରନ୍ଧା। ଆଉ ମୁଁ କରିବି ନନଭେଜ୍ କଲି ଆଜି, ମାନେ ମାଛ ରେସିପି ବନେଇଛି, ଭର୍ସେସ୍ ଏବେ ହେବ ସାର୍ଙ୍କର ପନିର ରେସିପି। ମୋର ତ ଭାଗ୍ୟଟା ଖରାପ, ଆଉ ମୁଁ ରିଆକ୍ସନ୍ଟା ନେଇନି ରୋଷେଇ କରିସାରିଲା ପରେ ଟେଷ୍ଟ କେମିତି। ଆଉ ତମଟାରେ ରିଆକ୍ସନ୍ ମୁଁ ଦେବି, ଯଦି ଭଲ ହେଇଥିବ ତାହେଲେ ବି ମୁଁ କହିବି ଏ ଭଲ ହେଇନି ବୋଲି। ସାର୍, ପନିର ବନେଇବ?
ଲାଗୁଛି ଟିକେ ପନିରଟା ଅଛି ବହୁତ ଦିନ ହେଲାଣି।
ତମେ କ'ଣ ଦହି ଆଣିବ?
ନାଇଁ, ଦହି ଆଉ ଯାଇ ହବ।
ବିନା ଦହିରେ ବନେଇବ?
ନା, ତୁ ଏଇଟା ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଅପଲୋଡ଼ କରୁଛୁ, ମୋ ସେଟିଂ ଗୁଡ଼ାକ କିଏ ପୋଲିସ ଫୋଲିସ ଧରିବ, ବାଡ଼େଇବ ଶଳା।
କ'ଣ ତମର ସେଟିଂ କ'ଣ ପ୍ରୋବ୍ଲେମ୍ ହେଲା କି?
ସେଟିଂର ଅସୁବିଧା ହେଇଯିବ।
ହଁ ନି, ଆଉ କ'ଣ?
ଲକଡାଉନରେ 8ଟା ବେଳେ କିଏ ଦୋକାନ ଖୋଲେ?
ହଉ ହେଲା, ତମ ଆମେ କ'ଣ କହୁଛନ୍ତି କାହାର ଦୋକାନ ଖୋଲା ହେଇଛି? ତମେ ତ ନେଇକି ଆସିବ, ଆମର କାମ ଖତମ ଆଉ।
ନାଇଁ, ମୋ ଦୋକାନ ବନ୍ଦ ଅଛି। କାଲି ସକାଳେ ଖୋଲିବ।
ଦୋକାନ ବନ୍ଦ। ପନିର ଆଜି ହବ?
ହଁ, ପନିର ତ ହବ।
ହଉ, ଠିକ୍ ଅଛି। ପୁରା ଖେଳ କରିଦେଲେଣି ସେ, କ'ଣ ଲଚ୍ଛା ପରଠା ବନେଇ ପକେଇଲେଣି, କ'ଣ କ'ଣ ସାର୍ ଆଜି କରି ପକେଇଛ, ପୁରା ସିରିୟସ୍ ନେଇଯାଇଛନ୍ତି ଆମର ଭର୍ସେସ୍ ଜିନିଷଟାକୁ ସେ। ଏଠି ଗୋଟେ ଲଚ୍ଛା ପରଠା ପଡ଼ିଛି, ଏଠି କେତେ ସୁନ୍ଦର ପନିର ହେଇଛି। ମୁଁ ହାରିଗଲି ସାର୍, ହେଲା, ତା ବଦଳରେ ତମେ ଯାହା କହିବ ମୁଁ ତାହା କରିବି ଆଉ।
ହଉ।
ମୋତେ ଦେଖିକି ହିଁ ଲାଗୁଛି ଯେ ବହୁତ ଟେଷ୍ଟି ପନିରଟା ହେଇଥିବ। ସୋ ଫ୍ରେଣ୍ଡସ୍, ହାଇ କହ।
ହ୍ୟାଲୋ। ତ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।
ଭଲ ତ ଲାଗିନଥିବ ଅବଭିୟସଲି।
ହଁ, ଅନ୍ ଆଣ୍ଡ ଆଭରେଜ ଭଲ ଲାଗି ନପାରେ।
କ'ଣ ପାଇଁ ନା ଆମେ ଟିକେ ଭଲରେ ଏଫର୍ଟ ଦେଇନୁ ଏଇ ଭିଡ଼ିଓଟାରେ, ହଁ ନା? ଆମେ ଟିକେ ବ୍ୟସ୍ତ ହେଇଗଲୁ ନିଜ ନିଜ କାମରେ। 2 ଦିନ ହବ ଆମେ ବ୍ଲଗ୍ ଢଙ୍ଗରେ ବନେଇନୁ। ଆଉ ଯାହା ବି ଥିଲା ଛୋଟ ମୋଟ ମେମୋରି, ତାକୁ ଏକାଠି କରିକି ସେୟାର କଲୁ। ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିଦେବେ ଆଉ।
ହଁ, ମୁଁ ଭଲ ଲାଗିବ, କାହିଁ ଭଲ ଲାଗିବନି?
ନ ଭଲ ଲାଗିଲେ ଡିସଲାଇକ୍ କରିଦେବେ, ଡିସଲାଇକ୍ ବଟନଟା ବି ଅଛି, କ'ଣ ଅସୁବିଧା ଅଛି?
ହଁ, ଯାହା ଅଛି କହିବା କଥା କହିବେ ଆଉ।
ଆଉ ଯେତେ ପାରିବେ ଗାଳି କମେଣ୍ଟ ସେକ୍ସନରେ ଦେଇପାରିବେ, ନୋ ପ୍ରୋବ୍ଲେମ୍। ମୁଁ ସେଗୁଡ଼ାକ ସବୁ କପି କରିକି ସାର୍ଙ୍କୁ ପଠେଇଦେବି। ମୋତେ ଗାଳି ଦେବେନି, କାରଣ ମୁଁ କଣ୍ଟିନ୍ୟୁଅସ୍ ଏଫର୍ଟ କରୁଛି।
ମାମା, ଏଇ ଦେଖ।
ମାମା, ଏଇଠିକି ଆ।
ମାମା ଆ।
ଦେଖନ୍ତୁ, ମୋତେ ଗାଳି କରିବେନି କି ମାମାକୁ ଗାଳି କରିବେନି, କାରଣ ଆମେ ଆକ୍ଟିଭ ମେମ୍ବର, ମାନେ ଏଇ ଚ୍ୟାନେଲର, ଏଇ ଭିଡ଼ିଓଟା, ମାନେ ସରି, ଭିଡ଼ିଓ ମେକିଂର ଆମେ ହେଉଛୁ ଆକ୍ଟିଭ ମେମ୍ବର। ମାମା ଲୋ, ତ ଆମ ଦି ଜଣ, ହେ ଭଗବାନ, ତ ଆମ ଦି ଜଣଙ୍କୁ ଗାଳି କରିବେନି ଆଉ ସାର୍ଙ୍କୁ ଯେତେ ପାରିବେ କରିପାରିବେ ଆଉ।
ହଉ ହେଲା।
ହଉ, ସୋ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ, ଡିସଲାଇକ୍। ମାମା ଗଳି ପଡ଼ୁ। Bye bye. ଏଠିକାର ହାଲତ କିଛି ଠିକ ନାହିଁ, ସୁନାମି ଘର ଧରିଲାଣି। ମୋ ଝିଅ ଏଡେ ବସିକି ପାକା ପାକା, ଏଇ ପାକା ପାକା, ବାଏ କହିଦେ, ବାଏ କହିଦେ, ବାଏ କହିଦେ, ଜଲ୍ଦି କହିଦେ ବାଏ।
ହଁ, ବାଇ କହିଦେଲୁ।
ବାଏ କହିଦେ, ଏଠି ଏଠି ଦେଖ ଦେଖ ଦେଖ, ବାଏ କହିଦେ, ବାଏ ବାଏ କହ, ବାଏ ବାଏ। ଆରେ ୟାର।